ମଝିରେ ଗୋଟେ ଦେ।
ତ hello friends, back to our new vlog. ତ ଆଜିକାର ବ୍ଲଗ୍ଟି ପୁରା କେବଳ ଗିଳିବା କଣ୍ଟେଣ୍ଟରେ ଯାଉଛି, ହେଲା କି? କାରଣ ଆଜି ଯେତେବେଳେ ମୁଁ ଖରାବେଳେ ଶୋଇଥିଲି, ଉଠିଲା ବେଳକୁ ସ୍ୱପ୍ନରେ ମୁଁ ଦେଖୁଛି, ମାନେ କି ମୁଁ ଯେତେବେଳେ ତାମିଲନାଡ଼ୁରେ ଥିଲି, ସେ ଇଟିଲି ଦୋସା ସବୁ ଖାଉଥିଲି, ସେଇ ସବୁ କଥାଟା ପୁରା ମନେ ପଡ଼ିଗଲା, ହେଲା କି? ତ ଭାବିଲି ଖରାବେଳଟାରେ କିଛି ଗୋଟେ ବନ୍ଦୋବସ୍ତ କରିଦେବା। ତ ସେଥିପାଇଁ ଦେଖନ୍ତୁ, ବିଜୁ ଏଠି ମାନେ ଚାଉଳକୁ ଆମର ଦିଆହେଇଥିଲା, ତାପରେ ସିଏ କୁଟୁଛି ସେଇଟାକୁ। ଦିଦି ଏବେ ଆମର ବିରି ବାଟୁଛି। ତାପରେ ବିରି ଆଉ ଚାଉଳକୁ ମିଶେଇ ଦେଇକି ଇଟିଲି ହବ। ଇଟିଲି ବି ଛାଞ୍ଚ ଆମର ନାହିଁ, ଆମ ଘର ସାଇଡ଼୍ରେ ଆମ ପେଶି ଘରୁ ଆଣିବା। ତାପରେ ଇଟିଲି ହବ, ତାପରେ ସାମ୍ବର ପ୍ରସ୍ତୁତ କରିବା। ଆଜି ପୁରା ଆଟେଇ ଦେବା, ହେଲା କି? ଭିଡ଼ିଓର ଉପରେ ଲାଗିକି ରୁହନ୍ତୁ। ସାମ୍ବର ଆଉ ଇଟିଲି କେମିତି ଖିଆଯାଉଛି ପୁରା ଲାଷ୍ଟରେ ଦେଖନ୍ତୁ, ଓକେ? ଭିଡ଼ିଓଟା ପୁରା ଆଜି ଲାଜବାବ ହବ, ଓକେ? ପୁରା ହାଇ ଲେଭେଲର ସେମିତି, କାହିଁକିନା ଡାଇରେକ୍ଟ ଏଇପଟିଆ ଯିବ, ଏଇପଟେ ଏଇଠିକୁ ଆସିବ, ମାନେ ପୁରା ଡାଇରେକ୍ଟ, ହେଲା କି? ସେଥିପାଇଁ ପୁରା ଭିଡ଼ିଓଟା ଯିବ ଲାଷ୍ଟ ଦେଖନ୍ତୁ, ପୁରା ମଜା ନିହାତି ଆସିବ, ଓକେ? ବାସ୍, ଏବେ ଆମର କୁଟାକୁଟି ସରିଗଲା। ଏବେ ତ ଚାଲିବା ଏଥିରେ। ଦେ ଦେ। ଦେଖିପାରୁଥିବେ କେତେ ସୁନ୍ଦର ଗୁଣ୍ଡ ହେଇଗଲାଣି ସେଗୁଡ଼ା, କିନ୍ତୁ ଏଠି ଉପରେ ଇଏ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ମାନେ ଇଟଲି ଖାଇବା କହିଲାରୁ ମାନେ ପିମ୍ପୁଡ଼ି ମାନେ ଲୋଭ ସମ୍ଭାଳି ପାରିଲେନି, ଲାଷ୍ଟକୁ ଆମ ଗାଣ୍ଡରେ ଲାଗିଗଲେ, ହେଲା କି? ଆମର ସେଇଠି ବସିକି ଚୁନା ଫୁଟୁଥିଲେ, କିନ୍ତୁ ଦେଖନ୍ତୁ କେତେ ପରିମାଣରେ ପିମ୍ପୁଡ଼ି ଏଇ ଜାଗାରେ, ହେଲା କି? ସେଥିପାଇଁ ପୁଣି ଆମ ସ୍ଥାନ ପରିବର୍ତ୍ତନ କରିଦିଆହେଲା। ବିଜୁ ଆସିକି ଏଠି ମାନେ କୁଟୁଛି, ମୁଁ ବି କୁଟୁଥିଲି। ଏବେ ସେ କୁଟୁଛି, ତାପରେ ମୁଁ ସେଆଡ଼େ ଚାଲେଇବି, ତାପରେ ଏମିତି ପ୍ରକ୍ରିୟା ଚାଲୁ ରହିବ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଆଉ ତ ବର୍ତ୍ତମାନ ଆମର ଯେଉଁ ସବୁ ଇଟଲି ପାଇଁ ସବୁ ସଜ ହେଇଥିଲା, ସେଟା ସବୁ ସରିଯାଇଛି। ଫାଇନାଲି ସେ ସବୁ ସଜ ସେଠି ରହିଯାଇଛି ପୁରା, ଦେଖିପାରୁଥିବେ। ରୁହନ୍ତୁ, ଦେଖିପାରୁଥିବେ ଏଠି ପାଇଁ ଇଟଲି ଛାଞ୍ଚ ପୁରା ରେଡ଼ି ହେଇଛି, ପେଶି ଘରୁ ଆଣାହେଇଛି ମାଗିକି। ଆଉ ଏଠି ଗୁଣ୍ଡ ଆଉ ବିରି ତା ଦିଦି କୋଉଠି ଲୁଚେଇ ଦେଇଛି। ତାପରେ ଏବେ ଚାଲିଛି ଆମର ସାମ୍ବରର ପ୍ରସ୍ତୁତ। ଦେଖିପାରୁଥିବେ, ସାମ୍ବର ପାଇଁ ଆମର ହରଡ଼ ଡାଲି ମାନେ ସେଠି ପାଣିରେ ପକା ହେଇଥିଲା। ଆଉ ଏଠି ମାନେ ପନିପରିବା ସବୁ ରେଡ଼ି କରିଦିଆହେଇଛି ପୁରା। ମେନ୍ ଜିନିଷ ରହିଲା ସାମ୍ବର ମସଲା। ଏଇଟା ଖାଲି ଖୋଜି ଖୋଜି, ବିଶ୍ୱାସ କରିବେନି, କାଲି ରାତି ସାରା ମାନେ ଏଇଟାକୁ ଖୋଜି ଖୋଜି ପୁରା ବୁଲୁଛି, କାହିଁକିନା ଏଟା କେବଳ ତାମିଲନାଡ଼ୁ ମାନେ ଷ୍ଟେଟ୍ରେ ମିଳେ ନା, ଆମ ଓଡ଼ିଶା ଷ୍ଟେଟ୍ରେ ଖୋଜିଲା ବେଳକୁ ପୁରା ଓଡ଼ିଶା ଷ୍ଟେଟ୍ ଘାଣ୍ଟିବା ପାଇଁ ହେଉଛି, ହେଲା କି? ତ ଯାହା ବି ହଉ, ସାମ୍ବରଟା ଆଜି ପୁରା ଖିଆ ହବ ଅଲଗା ରେଟ୍ର। କାରଣ ମୁଁ ଯେତେବେଳେ ତାମିଲନାଡ଼ୁରେ ଥିଲି, ସାମ୍ବରଟା ମୋର ପୁରା ଏଇଠି ଥିଲା, ଏଇଠି ହେଲା ପୁରା ହାର୍ଟ ଭିତରେ, ମାନେ କୁହନ୍ତି ନା ଯେମିତି ଲଭ୍ ଗୋଟେ ଫିଲିଙ୍ଗସ୍, ସିଏ ଗୋଟେ ଫିଲିଙ୍ଗସ୍ ହେଲା, ମାନେ ଖାଇବାଟା ଏମିତି, ହେଲା କି? ତ ସେଥିପାଇଁ ବହୁତ ମନ କରିକି ସବୁ ସଜ ଆଜି ଇଏ କରିଛି। ଆଉ ସାମ୍ବରଟା ଆଜି ତିଆରି ହେଉଛି, ଆମର କେହି ମାନେ ରାନ୍ଧିବା ଜାଣିନି, କିନ୍ତୁ ମୁଁ ଖାଇଛି, କିନ୍ତୁ କେବେ ରାନ୍ଧିନି, ହେଲା କି? କିନ୍ତୁ ଆଜି ୟୁଟ୍ୟୁବରେ ଦେଖିକି ପ୍ରଥମ ଥର ପାଇଁ ରାନ୍ଧା ହେଉଛି। ତାର କେମିତି କ'ଣ ହେବ ଟେଷ୍ଟ ଲାଷ୍ଟ ଦେଖନ୍ତୁ, ଭିଡ଼ିଓଟା ପୁରା ମଜା ଆସିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଶୁଣିବେ କି? ଦେଖନ୍ତୁ, ସାମ୍ବର ଖାଇବା ବୋଲି ମୁଁ, ବିଜୁ ଆଉ ମୋ ଦିଦି ପ୍ଲାନିଂ ହେଇଥିଲା, କିନ୍ତୁ ଇଏ ଆମର ସଙ୍ଗେ ସଙ୍ଗେ ପଳେଇ ଆସିଛି, ହେଲା କି? ହେଲା ଏ ରାଜୁଭାଇର ସାମ୍ବର ହବରେ।
ସଙ୍ଗେ ସଙ୍ଗେ ଆଇମି ନା।
ହଁ, ଆସୁଛି, ଭଲ ହେଇଛି, କିନ୍ତୁ କମ୍ ଖାଇବୁ, ହେଲା?
ନା, ମୁଁ ବେଶୀ ଖାଇବି।
ଦିଦି ପୁରା ଏଠି ପୁରା ଆଳୁ ଫାଳୁ ପୁରା କାଟିକି ପୁରା ରେଡ଼ି କରିଦେଉଛି, କାରଣ ଆମେ ସମସ୍ତେ ଆଜି ଖାଇବା ପୁରା ଅଲଗା ରେଟ୍ର, ପେଟ ପୁରା ଖାଲି କରି ରଖିଛି, ହେଲା କି? ପୁରା ଖାଲି ଖାଇବା ଆଉ ଖାଲି ହବାର ଅଛି ରେ, ହବାର ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ସବୁ ପୁରା କାଟାକାଟି କାର୍ଯ୍ୟକ୍ରମ ଚାଲିଛି। ଦିଦି ଖାଲି କାଟୁଛି, ମୁଁ ହେଲ୍ପର, ମାନେ ସେ ମିସ୍ତ୍ରୀ, ମୁଁ ହେଲ୍ପର, ହେଲା କି? କିନ୍ତୁ ଗୋଟେ କଥା କହୁଛି, କେହି ଲୋଭ ଛାଡ଼ିବେନି ପ୍ଲିଜ୍, ଦୟାକରି କହୁଛି, ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି, ଲୋଭ କରିବା ଛାଡ଼ିବେନି। ତ ବର୍ତ୍ତମାନ ଦେଖିପାରୁଥିବେ ଆମର କଡ଼େଇରେ ଡାଲି ଦେଇ ଦିଆଯାଇଛି, ମାନେ ଡାଲି ପରେ ତାପରେ ଦେଖିପାରୁଥିବେ ଟମାଟୋ, ଅମୃତଭଣ୍ଡା, ଗାଜର, ଆଳୁ, ଆହୁରି ସୁଜନା ଡଣ୍ଠା, ତାପରେ ବିମ୍, ବାଇଗଣ, କୁନ୍ଦୁରି ସବୁ ଦେଇକି ପୁରା ଏବେ ଆଳୁଟାକୁ ପକେଇଦେବା କଢ଼େଇରେ। ଇଏ ମୋ ସାମ୍ବର ମସଲା, ଏଇଟା ମୋ ପୁରା। ଏବେ ଦେଖନ୍ତୁ ଆମର ୟୁଟ୍ୟୁବ ଚାଲିବ, ୟୁଟ୍ୟୁବ ଚାଲିଲା ପରେ ତାପରେ ଚାଲିବ।
ଆସିଛି। ଆଉ ଯେତିକି ଝିଅ ଦରକାର ଏଇଠି ସେତିକି ଏବେ ଆମେ ଡାଲିକୁ ଚାମଚରେ ଟିକେ ଭଲ ଭାବରେ ମିକ୍ସ କରିଦେବା, ଟିକେ କ୍ରସ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା।
ଦେଖ, ଶୁଣ,
ଟିକେ ଫ୍ରାଏ ହେଇଗଲା ପରେ ତା ଦେହରେ ଟିକେ ଭେଜିଟେବଲ୍ସ ଗୁଡ଼ାକ ଆଡ଼୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ବାଇଗଣକୁ ଛାଡ଼ିକି ବାକି ସବୁ ଭେଜିଟେବଲ୍ସ ଗୁଡ଼ାକ ଆଡ଼୍ କରିଛି, ଯେମିତି ଗାଜର, ଲାଉ, ବିନ୍ ଆଉ ଆମର ବନ୍ଧାକୋବି। ତ ଯେତିକି ଭେଜିଟେବଲ୍ସକୁ ଆମେ ମିଶେଇ ପରିମାଣରେ ରଖିବୁ, ତ ସେଇଟା ଆପଣମାନେ ମନେ ରଖିବେ।
ଟିକେ ଟିକେ ସାମ୍ବର ଭଳି ସେଣ୍ଟ ଆସୁଛି ଅବଶ୍ୟ। ଫାଇନାଲି ଏବେ ଆମର ଟାଇମ୍ ଆସିଛି ତେନ୍ତୁଳି ଦେବାର।
ଧୋଇକି ରଖିଥିଲେ ତାର ମଞ୍ଜି ମୁଁ ବାହାର କରିଦେଇଛି, ଖାଲି ଆଡ଼୍ କରିଛି।
ଏଇ।
ଆଉ ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଆମର ଗୁଡ଼ ଦେବା।
ହାଫ୍ ଦିଅ, ଅଧେ ଦିଅ।
ଆପଣମାନେ ଯଦି ଗୁଡ଼ ଟିକେ ଦେଉଛନ୍ତି, ତାହେଲେ ସାମ୍ବରର ଟେଷ୍ଟଟା ପୁରା ବାଲାନ୍ସ ହେଇକି ରହିବ।
ୟୁଟ୍ୟୁବରୁ ଦେଖିକି କେଉଁମାନେ ତରକାରୀ ରାନ୍ଧନ୍ତି ନିହାତି ସତ କହିବା ଲାଗି, ଯେଉଁମାନେ ୟୁଟ୍ୟୁବରୁ ଦେଖିକି ରାନ୍ଧନ୍ତି ହେଲା କି। ଫାର୍ଷ୍ଟ ଟାଇମ୍ ରାନ୍ଧୁଛେ, ପୁଣି ଉଲ୍ଟା ପାଲ୍ଟା କରିଦେଇଛେ, କ'ଣ କ'ଣ ହବ କେଜାଣେ, ଠିକ୍ ଠିକ୍ ହେଲା। ସେମାନେ ଗୁଡ଼ ପକାଉଛି, ଆମର ଚିନି ପକେଇ ଦେଉଛେ। ଦିଦିର ମୁଣ୍ଡ ଗରମ, କହିବ ତାମିଲନାଡ଼ୁ ଜିନିଷ ଆଣି ତୁ ଟିକେ ଆମ ଓଡ଼ିଶାରେ ଖାଉଛୁ, ଆମ ଓଡ଼ିଶାର ନାଁ ଖରାପ କରୁଛୁ। ବିଜୁ ଖାଲି ଟଙ୍ଗ ଟଙ୍ଗ କରୁଛି ହେଲା କି। ମାନେ ସେ ବିକାଟେ ଖେଳିତେ ସିଆଡ଼େ ନା, ଆଜି ମୁଁ କହିଲି ଆମ ଘର ଗୋଟେ ନୂଆ ଜିନିଷ, ତୁ ଖେଳିତେ ଯିବୁ ନା, ରହ ତୁ ଖାଇବୁ ତାପରେ ଯିବୁ। ତେବେ ସାମ୍ବର ରାନ୍ଧିବାର ସମସ୍ତେ ବ୍ୟସ୍ତ। ହାଲକା ଇଏ ଆସିଲେ ଓହ୍ଲେଇ ନେବା, ତାପରେ ସେ କ'ଣ କହୁଛି ଫୁଟଣ ଫୁଟଣ ଦେଇକି ଛୁଙ୍କା ହବ। ଏଗୁଡ଼ା ଏବେ କାଢ଼ି ନିଆ ହେଲା ଫାଇନାଲି, ଗୋଟେ ସିଝିଯାଇଛି। ତାପରେ ଏବେ ଛୁଙ୍କ ଦିଆହବ ପୁରା ଅଲଗା ରେଟ୍ର। ବାସ୍ ଏବେ ହେଇଗଲା ସୁପର। ଫାଇନାଲି ବହୁତ ଦିନ ପରେ ଦିଲ को सुकून मिल गया, ଯେମିତି ଥଣ୍ଡା ମାରିଗଲା। ଓ ଖାଇ ଦେଇଛି ସାମ୍ବର ଖାଇଦେଲି ଆଜି ହେଲା କି। ଜଷ୍ଟ ଟେଷ୍ଟ କରିଛି, ଆହୁରି ଖାଇବା ବାକି ଅଛି ହେଲା କି। ଖାଲି ଟିକେ ୱେଟ୍ କରନ୍ତୁ, ସନ୍ଧ୍ୟା ବି ଆସିଲାନି। ସନ୍ଧ୍ୟା ପାଖରେ ମୁଁ ବି ଯେତେବେଳେ ତିରୁପୁରରେ ଥିଲି, ପ୍ରାୟତଃ ଏଇ ଟାଇମ୍ରେ ମୁଁ ଡ୍ୟୁଟିରୁ ଘରକୁ ଫେରୁଥିଲି, ସାମ୍ବର ଇଟିଲି ନେଇଥିଲି ଖାଉଥିଲି। ଆଉ ଆଜି ପୁରା ସେଇ ଟାଇମ୍ରେ ଖାଇବା ଲାଗି। ଇଟିଲି ବି ରେଡ଼ି ଅଛି, ଖାଲି ଇଟିଲି ଖାଲି ହବ, ତରକାରୀ ତ ହେଇଗଲା ଆଗର, ଇଟିଲି ଖାଲି ଖାଇବା। ଆଉ ସାମ୍ବର ବି ହେଇଗଲା, ଇଟିଲି ହବ, ଇଟିଲି ଇଟିଲି। ତୁ ଇଟିଲି ଖାଉ ତ?
ନା।
ଆଉ ବନ୍ଧୁ ଆସ କିସ କହିବ କ'ଣ ନା। କିନ୍ତୁ ସନ୍ଧ୍ୟା ହେଇଗଲାଣି, କ୍ୟାମେରାଟା ଖାସ୍ ଆସିବନି ନା, ଆସୁନି ନା, ମୁଁ ପୁରା କଳା ଦୁଶୁଛି ନା ହାତଟା। ତ ଠିକ୍ ଅଛି, ଇଟିଲିଟା ହେଇସାରୁ, ତାପରେ ଖାଇବା ଲାଇଟ୍ରେ ଦେଇ ଖାଇବା ହେଲା କି, ଅନ୍ଧାରେ ଖାଇବା ନହେଲେ ଆପଣମାନେ ଦେଖିପାରିବେନି। ଆପଣମାନେ ଦେଖିଲେ ସିନା ମଜାଟା ଆସିବ। ଯେତେବେଳେ କହିବେ ରାଜୁ ଭାଇ ତମେ ଏକା ଏକା ଖାଇଛ ମତେ ଦଉନ ଭାଇ, କମେଣ୍ଟ ସବୁ ଆସିବ ଆମର ଖତରନାକ ଖତରନାକ, ଆମର ସବୁ ମାନେ ଯେଉଁ ଅଡ଼ିଏନ୍ସ ସବୁ ଖତରନାକ ଖତରନାକ କମେଣ୍ଟ ଦେବ ହେଲା କି। କହିବେ ଯେ ରାଜୁ ଭାଇ ତମେ ଏକା ଖାଉଛ ମତେ ଦଉନ, ତମକୁ ଝାଡ଼ା ଲାଗି ରହିବ, ଏକା ଖାଉଛ ମତେ ଦଉନ, ମାନେ କମେଣ୍ଟ କରିବେ ସମସ୍ତେ ଖତରନାକ ଖତରନାକ ହେଲା କି। ତ ସେଇ କମେଣ୍ଟ ଟିକେ ଶୁଣିବା ପାଇଁ ଭଲ ଲାଗେ, ତ ସେଥିପାଇଁ ଟିକେ ଆପଣ ଦେଖେଇକି ଖାଇବା ଟିକେ ଲାଇଟର ଦେଇକି। ତ ଚାଲନ୍ତୁ ସେ ସବୁ ବନ୍ଦୋବସ୍ତ ହେଉଛି କ'ଣ କ'ଣ ଦେଖେଇବା। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଏଠି ମାନେ ସବୁ ଇଟଲି ପାଇଁ ସବୁ ଏଠି ପ୍ରିପାରେସନ୍ ଚାଲିଛି। ମାନେ ଘର ଭିତରେ ଲାଇଟ୍ ଫଙ୍କସନ୍ ସେତେ ନାହିଁ। ଦେଖିପାରୁଥିବେ ଆମର କେମିତି ଲାଇଟ୍ ଫଙ୍କସନ୍ କରାହେଇଛି। ଇଏ ଲାଇଟ୍ଟା ଖାଲି ଗୋଟେ ଥାଏ, ଆଉ ମୋ ଷ୍ଟୁଡ଼ିଓରୁ ଲାଇଟ୍ଟା ପୁରା ମାନେ ଇଆଡ଼କୁ ସବୁ ମାନେ ଘୁରି ଦିଆଯାଇଛି ହେଲା କି। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଏଠି ପୁରା ମସଲା ପୁରା ରେଡ଼ି ହେଇଯାଇଛି, ପୁରା ଗୁଳାଗୁଳି ହେଇକି, ମାନେ ବିରି ଆଉ ଚାଉଳ ଆଉ ଲୁଣ। ତାପରେ ଦିଦି ଏବେ ଆମର ଛାଞ୍ଚ ଏଠି ପୁରା ବସିଯାଇଛି, ଗରମ ପାଣି ନାଇଁ ଗରମ ହେଇଗଲାଣି। ଏବେ ଦିଦି ଖାଲି ସେଥିରେ ବସେଇବ ପ୍ଲେଟ୍ରେ ପ୍ଲେଟ୍ରେ କରିକି। ଲକ୍ଷ୍ମୀ ଆମର ହେଲ୍ପରିଂ କାମ କରୁଛି। ବାସ୍ ଏବେ ଆମର ଛାଞ୍ଚରେ ପଡ଼ିଲା ଆମର ସେକେଣ୍ଡ ନମ୍ବର ଛାଞ୍ଚ ଏଠି ଲକ୍ଷ୍ମୀ ରେଡ଼ି କରୁଛି, ଲାଗିଗଲା ବାସ୍। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଇଟଲି ଏକା ସବୁ ମାନେ ଗୋଟେ ଛାଙ୍କ ଆମର କାଢ଼ା ହେଇଛି। ଏଇଠି ଦେଖିପାରୁଥିବେ ଗୋଟେ ଛାଙ୍କ ଏବେ କାଢ଼ା ହେଇଛି। ତାପରେ ଲକ୍ଷ୍ମୀ ଆଉ ଥରେ ସେଗୁଡ଼ାକୁ ଫ୍ରେଶ୍ କରିକି ତେଲ ଦେଉଛି, ଆଉ ଗୋଟେ ଛାଞ୍ଚ ଦିଆହବ। ଆଉ ଆମ ସାମ୍ବର ତରକାରୀ ଏଠି ମାନେ ତାଟିଆରେ ଅଳ୍ପ କରି କାଢ଼ିଛେ, କାରଣ ଟିକେ ଏବେ ଟେଷ୍ଟ କରିବା। ଗୋଟେ ପିସ୍ ଫାଷ୍ଟ ନେବା ହେଲା, ଗୋଟେ ପିସ୍। ମସ୍ତ ମସ୍ତ। ତ ବର୍ତ୍ତମାନ ଚାଲନ୍ତୁ ସମସ୍ତେ ମିଶିକି ଖାଇବା, ସଦବଦ କରିବା। ଓକେ। ତ ଫାଇନାଲି ଏତେ ସମୟର ପରିଶ୍ରମର ଫଳ ଏବେ ଆସିବା ପାଇଁ ଯାଉଛି। ଏବେ ଆସିଗଲା ଆମର ଏତେ ସମୟର ପରିଶ୍ରମ। ତ ଚାଲନ୍ତୁ ଗୋଟେ ବାଢ଼ିବା ଖାଇବା। ଆଉ ଏବେ ସଜା ହେଉଛି ବା ଇଟିଲି ଆମର ଖିଆ ହବ। ବାସ୍ ବାସ୍ ରେଡ଼ି ହେଇଗଲା ଆମର ଖାଇବା ପାଇଁ।
ଆଉ ଗୋଟେ ଏଇଠି।
ଏପଟେ ଲକ୍ଷ୍ମୀ, ଏପଟେ ବିଜୁ, ଏପଟେ ମୁଁ ବସିମି। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ଆମ ଇଟିଲି ସାଙ୍ଗକୁ ସାମ୍ବର ପୁରା ରେଡ଼ି, ଏବେ ଖାଲି ଖିଆ ହବ।
ଦେଖନ୍ତୁ ଇଟିଲିଟା କେମିତି ହେଇଛି କୁହନ୍ତୁ।
ସମସ୍ତେ ଏଇ ଟିକେ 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 ଦଳି ତ ଦେଇକି ସାମ୍ବର ପକେଇ ଦେଖା ଟେଷ୍ଟ ଲାଗିବ ପୁରା ଅଲଗା ରେଟ୍ର। ତ ବର୍ତ୍ତମାନ 3 ଘଣ୍ଟା 4 ଘଣ୍ଟା ପରେ ପରିଶ୍ରମ କରିବାର ଫଳ ଏତେବେଳେ ମିଳିଲା। ମୋ ପେଟଟା ଯେଉଁ ଗାତ ହେଇଥିଲା ଏତେବେଳେ ଟିକେ ଫୁଲି ଯାଇଛି ହେଲା କି। ଓହ, ପୁଣି କାଲି ସକାଳୁ ଇଟା ଫିଟା ରଖିକି ପେଟ କମାଇବା ପାଇଁ ପଡ଼ିବ ହେଲା କି। ପ୍ରବଳ ଖିଆ ହେଇଛି ନା ଲକ୍ଷ୍ମୀ?
ଟେଷ୍ଟ ଭଲ ତ। ରାତି ବି 8ଟା ହେଇଗଲାଣି, ଭିଡ଼ିଓ ଅପଲୋଡ଼ କରିକି ପୁଣି ପୋଷ୍ଟ କରତେ ହେବ। ତ ଏ ଭିଡ଼ିଓଟାକୁ ଆଉ ବେଶୀ ବଡ଼ କରିବାନି, ଭିଡ଼ିଓଟାକୁ ଏଠି ରଖିଦେଉଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।